ମାଙ୍କ ମନ୍ଦିରରେ ତିନୋଟି ସ୍ଥାନରେ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ତେବେ ମା କିଚକେଶ୍ଵରି ମନ୍ଦିର ଖିଚିଙ୍ଗରୁ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତମାନେ। ତେବେ ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ଵରି ମନ୍ଦିର ଖିଚିଙ୍ଗରୁ ଗୋଟିଏ ବର୍ଷ ପୂର୍ବରୁ ହୁଣ୍ଡିକୁ କଟର ସାହାଯ୍ୟରେ କଣା କରି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ପୂର୍ବରୁ ଏହି ମନ୍ଦିରରେ ଦୁଇଥର ପଶିଥିଲେ ଦୁର୍ବୃତ୍ତ। ତେବେ ରାତ୍ର ଜଗୁଆଳି ଓ ସିସିଟିଭି ଥାଇ ମଧ୍ୟ ବାରମ୍ବାର ଚୋରି ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତମାନେ। ମା କିଚକେଶ୍ଵରି ମନ୍ଦିରକୁ ବାରମ୍ବାର ଚୋରି ଉଦ୍ୟମରେ ରହିଛି କି ଅନ୍ୟ କାରଣ? ତେବେ ଦାନବାକ୍ସ ହୁଣ୍ଡିରେ ହ୍ୟାଣ୍ଡେଲ, ମାଙ୍କର ମୁଖ୍ୟ କବାଟର ଦୁଇଟି ଚାବି ଓ ସଂଗ୍ରହାଳୟ ଚାବିକୁ ଭାଙ୍ଗି ଆଲମିରା ଚାବି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ରରୁଆ ଥାନା ଅଧିକାରୀ ସୁମନ୍ତ କୁମାର ସେଠୀ ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଦେଖିବା, ପୁଣି ଥରେ ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ଵରି ମନ୍ଦିର ଖିଚିଙ୍ଗରୁ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତମାନେ। ମୟୂରଭଞ୍ଜରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।